ଧରାପଡ଼ିଲା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦୁର୍ନୀତି ମାମଲାର ଅଭିଯୁକ୍ତ ମେହୁଲ ଚୋକ୍ସି। ଡୋମିନିକାର କ୍ରାଇମ୍ ଇନଭେଷ୍ଟିଗେସନ ସଂସ୍ଥା ଗିରଫ କରିଥିବା ସୂଚନା। କିଛିଦିନ ତଳୁ ଆଣ୍ଟିଗୁଆରୁ ହୋଇଯାଇଥିଲା ନିଖୋଜ। ଦୁର୍ବଳ ହେଲା ୟାସ୍, ଅବପାତରେ ପରିଣତ ହୋଇ ଝାଡ଼ଖଣ୍ଡ ଆଡ଼କୁ ମୁହାଁଇଲା ବାତ୍ୟା। ଆଜି ସୁନ୍ଦରଗଡ଼ ଓ ଦେଓଗଡ଼ ଜିଲ୍ଲାରେ ବର୍ଷା ସମ୍ଭାବନା। ବାତ୍ୟା ପ୍ରଭାବିତଙ୍କୁ ଦିଆଯିବ 7 ଦିନ ରିଲିଫ୍। ସ୍ଥିତି ସମୀକ୍ଷା ପରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 24 ଘଣ୍ଟାରେ ସରିବ ମୁଖ୍ୟ ରାସ୍ତା କାମ। କାଲି ସୁଦ୍ଧା 80% ବିଜୁଳି ଯୋଗାଣ ହେବ ସ୍ୱାଭାବିକ। ସ୍ୱାସ୍ଥ୍ୟକର୍ମୀ, ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କୁ କଲେ ପ୍ରଶଂସା। ବାତ୍ୟା ଚାଲିଯିବା ପରେ ତ୍ୱରାନ୍ୱିତ ହେଲା ପୁନରୁଦ୍ଧାର କାର୍ଯ୍ୟ। ରାତିରେ ବି ଗଛ କାଟି ରାସ୍ତା ସଫା କଲେ ଓଡ୍ରାଫ୍ ଟିମ୍। ପ୍ରଭାବିତ ଜିଲ୍ଲାର ରେଲୱେ ଟ୍ରାକ୍ ଯାଞ୍ଚ, ବିଜୁଳି ଯୋଗାଣ ପାଇଁ ଆରମ୍ଭ ହେଲା କସରତ। ବାତ୍ୟା ଦେଖାଉଥିଲା ଚକମା, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବଦଳି ଚାଲିଥିଲା ବିଶେଷଜ୍ଞଙ୍କ ଆକଳନ। ପବନର ବେଗ କମ୍ ରହିବାରୁ ବଡ଼ କ୍ଷୟକ୍ଷତିରୁ ବର୍ତ୍ତିଗଲା ଓଡ଼ିଶା। ପ୍ରତିକୂଳ ପାଣିପାଗ ଯୋଗୁଁ ଗୋଟାଇ ପାରିଲାନି ବଳ। ଗୋଟିଏ ସପ୍ତାହରେ ଦୁଇଟି ବାତ୍ୟା ହେଲେ ସୌଭାଗ୍ୟବଶତଃ ଦୁର୍ବଳ ହେଲା ୟାସ୍। ସମୁଦ୍ର ବି ରହିଥିଲା କମ୍ ଦିନ। ଅଧିକ ଗତିରେ ଉପକୂଳ ଅତିକ୍ରମ କରିବାରୁ ବେଶୀ ହେଲା ନାହିଁ କ୍ଷୟକ୍ଷତି। କରୋନା ସଂଖ୍ୟାର ତଥ୍ୟ ଲୁଚାଉଛନ୍ତି କି ସରକାର? ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ନ୍ୟୁୟର୍କ ଟାଇମ୍ସର ରିପୋର୍ଟକୁ ନେଇ ଚର୍ଚ୍ଚା। କହିଲା, ଅସଲ ଆକ୍ରାନ୍ତଙ୍କ ସଂଖ୍ୟା 15 ଗୁଣ ଅଧିକ, ମୃତ୍ୟୁ ସଂଖ୍ୟା ପ୍ରାୟ 2 ଗୁଣ। ତିନି ପ୍ରକାର ଦିଗକୁ ନେଇ ଆକଳନ।